ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଚନ୍ଦନ। ଆଜି ଆମେ ଏଗ୍ରିଷ୍ଟାକ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ ଫାର୍ମର ରେଜିଷ୍ଟ୍ରେସନ୍ ଆସିଛି ଏଗ୍ରିଷ୍ଟାକ୍, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍କୁ ଆସିଯିବା। ଡେସ୍କ୍ରିପସନ୍ରେ ମୁଁ ଲିଙ୍କଟି ଦେଇଦେବି, ସେ ଲିଙ୍କକୁ ଯାଇକି ଆପଣ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ। Login in as farmer option ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆଧାର ନମ୍ବରଟି ଏଠି ଦେବେ। Enter your Aadhaar number, ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେବେ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସଙ୍ଗେ ସଙ୍ଗେ ଆଧାରରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଏକ OTP ପଳାଇବ। ସେ OTPଟି ଏଠି ଦେଇଦେବେ। ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିବେ। ଏବେ ଡିଟେଲ୍ସ ଗୁଡ଼ିକ ଶୋ କରାଗଲା। ଆଧାରରେ ଯେଉଁ ଡିଟେଲ୍ସ ଅଛି ତାହା ଶୋ କରାଗଲା। ଏବେ ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବରଟି ଦେଲା ପରେ ମୋବାଇଲ ଭେରିଫିକେସନ୍ ପାଇଁ ଏକ OTP ଆସିବ, ସେ OTPଟି ଦେବେ। OTPଟି ଦେଲା ପରେ ଭେରିଫାଏ ଅପସନ୍ ଗୋଟେ ଶୋ କରୁଛି, ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବେ। ଏବେ ଭେରିଫାଏ ହେଇଗଲା। ସେଟ୍ ପାସୱାର୍ଡ଼, ତାହେଲେ ପାସୱାର୍ଡ଼ ଆମେ ଚୁଜ୍ କରିବା। ପାସୱାର୍ଡ଼ କେମିତି ଚୁଜ୍ କରିବା? ଧର ଆମେ ଗୋଟେ ନାଁ ଦେଲେ ରାମ, ଫାଷ୍ଟ ଲେଟର୍ଟି କ୍ୟାପିଟାଲ ଦେବେ, ଆରଟା କ୍ୟାପିଟାଲ ଦେବା, ତାପରେ ସ୍ମଲ୍ ଦେବା, ତାପରେ ସିମ୍ବଲ୍ ଦେବା। ସିମ୍ବଲରେ ଆପଣ ଧର ଆଟ୍ the rate symbol ଦେଇଦେବେ। ଆଟ୍ the rate symbol ଦେଇଦେଲେ ତାପରେ ନ୍ୟୁମେରିକାଲ ଦେବେ, ନ୍ୟୁମେରିକାଲ 1234 ଦେଇଦେବେ। ଧର ଆମେ ପାସୱାର୍ଡ଼ କ'ଣ ଦେଲେ? Ram@1234। କନଫର୍ମ ପାସୱାର୍ଡ଼ ବି ମଧ୍ୟ ସେମିତି ଦେବେ। କନଫର୍ମ ପାସୱାର୍ଡ଼ଟି ବି ଯାହା ପାସୱାର୍ଡ଼ଟି ଦେଲେ ସେଇ ପାସୱାର୍ଡ଼ଟା କନଫର୍ମେସନ୍ ପାସୱାର୍ଡ଼ଟା ଦେବେ। ତାପରେ କ୍ରିଏଟ୍ ମାଇ ଆକାଉଣ୍ଟ ଗୋଟେ ଅପସନ୍ ଦେଖାଉଛି, କ୍ରିଏଟ୍ ମାଇ ଆକାଉଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। ଏବେ ଆକାଉଣ୍ଟଟି କ୍ରିଏଟ୍ ସକ୍ସେସଫୁଲ୍ ହେଇଗଲା। ତାପରେ ଓକେ ବଟନ୍ ଉପରେ କ୍ଲିକ୍ କରିଦେବେ। ଏବେ ପୁଣି ହୋମ୍ ପେଜ୍କୁ ଆସିଗଲେ ସେଇ ଫାର୍ମର ଅପସନ୍ ଉପରେ କ୍ଲିକ୍ କରିବା, ମୋବାଇଲ ନମ୍ବରଟି ଦେବା, ପାସୱାର୍ଡ଼ଟି ଦେବା। ଯେଉଁ ପାସୱାର୍ଡ଼ଟା ଆମେ ସେଟ୍ କରିଛନ୍ତି ସେ ପାସୱାର୍ଡ଼ଟି ଦେବା। ତାପରେ କ୍ୟାପଚା ଟାଇପ୍ କରିବା। ଯେଉଁ କ୍ୟାପଚାଟି ଶୋ କରୁଛି ସେ କ୍ୟାପଚାଟିକୁ ଟାଇପ୍ କରିବା। ତାପରେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବା, ଲଗ୍ଇନ୍ କରିବା। ତାପରେ ଡିଟେଲ୍ସ ଗୁଡ଼ିକ ଶୋ ହେଉଥିବ, ରେଜିଷ୍ଟର ଫାର୍ମର ଉପରେ କ୍ଲିକ୍ କରିବା। ଏଠି କହୁଛି ମୋବାଇଲ ନମ୍ବର ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି? ନୋ ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ଫାର୍ମର ନାଁ, ଫାଦର୍ସ ନେମ୍ ଯାହା ଥିବ ଆଧାରରେ ସେଇ ହିସାବରେ ଆସିଯାଇଥିବ। ବର୍ତ୍ତମାନ କାଟାଗୋରୀ ଚେଞ୍ଜ ଚୁଜ୍ କରିବେ। କାଟାଗୋରୀ ଯେଉଁ କାଟାଗୋରୀ ଆପଣ ଯାଉଥିବେ ସେ କାଟାଗୋରୀ ଚୁଜ୍ କରିବେ। ଫଟୋଟି ଦେଖନ୍ତୁ, ଆଧାରରେ ଯେଉଁ ଫଟୋଟି ଅଛି ସେ ଫଟୋଟି ପଳାଇ ଆସିଛି। ଏବେ ଆଡ୍ରେସ୍ ପାର୍ଟରେ ଆଧାରରେ ଯେଉଁ ଆଡ୍ରେସଟି ଥିବ ସେ ଆଡ୍ରେସଟି ଆପଣଙ୍କର ଅଟୋ ଫିଲ୍ ହେଇଯାଇଥିବ। ବର୍ତ୍ତମାନ ଲୋକାଲ୍ ଲାଙ୍ଗୁଏଜ୍, ଯାହା ଆପଣ ଲୋକାଲ୍ ଲାଙ୍ଗୁଏଜ୍ ହେଇଥିବ ତାକୁ ଟାଇପ୍ କରିବେ। ଲୋକାଲ୍ ଲାଙ୍ଗୁଏଜରେ ସବୁ ଟାଇପ୍ କରିଦେବେ। ଯାହା ଆପଣଙ୍କର ଡିଟେଲ୍ସ ଆଧାରରେ ଶୋ କରୁଛି ସେଇ ହିସାବରେ ଆପଣ ଟାଇପ୍ କରି ଚାଲିବେ। ଓଡ଼ିଆ ଲାଙ୍ଗୁଏଜରେ ସେମିତି ଟାଇପ୍ କରି ଚାଲିବେ।
ଯାହା ଲେଖା ହେଇଛି ସେଇ ହିସାବରେ ଟାଇପ୍ କରି ଚାଲିବେ। ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। କେମିତି କ'ଣ ଏଗ୍ରିଷ୍ଟକ୍ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ତାହା ଏ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖେଇଛି। ଏଗ୍ରିଷ୍ଟକ୍ ରେଜିଷ୍ଟ୍ରେସନ୍ ନ କଲେ PM କିଷାନ, CM କିଷାନରେ ଆଉ ଟଙ୍କା ମିଳିବ ନାହିଁ। ସେଥିପାଇଁ ସମସ୍ତେ ଏଗ୍ରିଷ୍ଟକ୍ରେ ରେଜିଷ୍ଟ୍ରେସନ୍ କରନ୍ତୁ। ତାପରେ ଆମର ଚୁଜ୍ ହେଇଗଲା ସବୁ ଲୋକାଲ୍ ଲାଙ୍ଗୁଏଜ୍। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ଗାଁ ନାଁ ଚୁଜ୍ କରିବେ। ଯଦି ଆପଣ ଗାଁ ନାଁ ଦେଖାଉନାହିଁ, ଇନସର୍ଟ ଗୋଟେ ଅଛି, ଇନସର୍ଟ ଚେକ୍ ମାର୍କ ଦେବେ, ଇନସର୍ଟରେ ଚେକ୍ ମାର୍କ ଦେବେ। ମାନେ ଗାଁ ନାଁ ଶୋ କରୁନାହିଁ, ତାହେଲେ ମାନୁଆଲି ଫିଲ୍ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ଇନସର୍ଟ ଗୋଟେ ଅଛି, ଅପସନ୍ ଅଛି, ଠିକ୍ ପିନକୋଡ଼୍ ତଳକୁ ଇନସର୍ଟ ଗୋଟେ ଅପସନ୍ ଅଛି, ସେ ଇନସର୍ଟ ଉପରେ କ୍ଲିକ୍ କରିବେ। ଦେଖିପାରୁଛନ୍ତି, ଗାଁ ନାଁଟି ଶୋ କରୁନି। ଏବେ ପିନକୋଡ଼୍ ତଳକୁ ଯେଉଁ ଇନସର୍ଟ ବଟନ୍ଟି ଅଛି, ସେ ଇନସର୍ଟ ବଟନ୍ ଉପରେ କ୍ଲିକ୍ କରିବେ, କାରଣ ପିନକୋଡ଼୍ଟି ଆପଣଙ୍କର ଶୋ ହେଉନାହିଁ। ଇନସର୍ଟ ବଟନ୍ ଉପରେ କ୍ଲିକ୍ କରିକି ଡିଷ୍ଟ୍ରିକ୍ଟ ମାନୁଆଲି ଚୁଜ୍ କରିବେ, ବିଞ୍ଝାରପୁର ଏସବୁ ଏମିତି ଟାଇପ୍ କରିବେ। ଗାଁ ନାଁଟି ଆସିଗଲା ବର୍ତ୍ତମାନ। ଗାଁ ନାଁଟି ଆସିଯାଇଛି। ଏବେ ଆଡ୍ରେସଟି ପ୍ରପର୍ ଭାବରେ ଫିଲ୍ କରନ୍ତୁ, ଯାହା ଆଧାର ଅଛି ସେଇ ହିସାବରେ ଫିଲ୍ କରନ୍ତୁ। ତାପରେ land ownership details, farmer type, owner choose କରିବେ। ଆଉ ତ କିଛି ଅପସନ୍ ଆସୁନି। ଓନର୍ ହିଁ ଯାହା ନାଁରେ ଜମି ଅଛି, ସେଇ ଲୋକମାନଙ୍କର ଫାର୍ମରରେ ରେଜିଷ୍ଟ୍ରେସନ୍ ହେବ। ଧର ଆପଣ ବାପାଙ୍କ ନାଁରେ ଅଛି, ତାହେଲେ ଆପଣ ଏଗ୍ରିଷ୍ଟକ୍ରେ ରେଜିଷ୍ଟ୍ରେସନ୍ କରିପାରିବେନି। ଯେଉଁମାନଙ୍କର ନିଜ ନାଁରେ ଜମି ପଟ୍ଟା ଅଛି, ଚାଷ ଜମି ପଟ୍ଟା ଅଛି, ସେଇମାନେ ହିଁ ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଫେଚ୍ ଲ୍ୟାଣ୍ଡ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆପଣ ଜମିଟା ଯେଉଁ ମୌଜାରେ ଅଛି ତାକୁ ଚୁଜ୍ କରିବେ। ଜମିଟା ଯେଉଁ ମୌଜାରେ ଅଛି ତାକୁ ଚୁଜ୍ କରିବେ। District, sub district, village ସବୁ ଚୁଜ୍ କରିବେ। ମୌଜାଟି ଚୁଜ୍ କଲା ପରେ ପଟ୍ଟାରେ ଲେଖା ହେଇଥିବ ଆପଣ କେଉଁ ମୌଜାଟି ଲେଖା ହେଇଥିବ, ସେ ମୌଜାଟିକୁ ଆପଣ ଚୁଜ୍ କରିବେ। ଏହାପରେ ଗୋଟେ ସର୍ଭେ ନମ୍ବର ଗୋଟେ ଆସୁଛି। ସର୍ଭେ ନମ୍ବରରେ ଆପଣ ଜମି ପଟ୍ଟାର ପ୍ଲଟ୍ ନମ୍ବରଟେ ଦେବେ। ପ୍ଲଟ୍ ନମ୍ବରଟେ ଦେଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ନାଁରେ ଯେଉଁ ଅପସନ୍ଟି ଦେଖାଉଥିବ, ସେ ଅପସନ୍ଟି କ୍ଲିକ୍ କରିବେ। ଯେଉଁ ପ୍ଲଟ୍ଟି ଦେଇଛନ୍ତି ତାକୁ ଚେକ୍ ମାର୍କ ଦେବେ। ତାପରେ ଭେରିଫାଏ ଅଲ୍ ଲ୍ୟାଣ୍ଡ ଅପସନ୍ ଗୋଟେ ଅଛି, ଭେରିଫାଏ ଅଲ୍ ଲ୍ୟାଣ୍ଡ ଉପରେ କ୍ଲିକ୍ କରିବେ, ଭେରିଫାଏ ହୋଇଯିବ।
ବର୍ତ୍ତମାନ ଆମେ ପଳେଇ ଆସିବା ସୋସିଆଲ ରେଜିଷ୍ଟର ଡିଟେଲ୍ସ। ଏଠି PDS oblique ration card choose କରିବେ, ରେସନ କାର୍ଡ଼ଟି ନମ୍ବରଟି ଦେବେ। ତାପରେ ଗୋଟେ revenue department approval revenue option ଅଛି, ରେଭିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ, ଚେକ୍ ମାର୍କଟି ଦେବେ, ତାପରେ ସେଭ୍ କରିବେ। ସେଭ୍ ପରେ ପ୍ରୋସିଡ୍ ଇ ସାଇନ୍ ଗୋଟେ ଅପସନ୍ ଦେଖାଉଛି, ପ୍ରୋସିଡ୍ ଇ ସାଇନ୍ ଦେବେ, ଚେକ୍ ମାର୍କଟି ଦେବେ। ତାପରେ ଆଧାର ନମ୍ବରଟି ଟାଇପ୍ କରିବେ। ସେଣ୍ଡ OTP ଗୋଟେ ଅପସନ୍ ଶୋ କରୁଛି, ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସଙ୍ଗେ ସଙ୍ଗେ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ OTPଟି ପଳାଇ ଆସିବ ମୋବାଇଲ ଫୋନକୁ, OTPଟି ଦେବେ। ଭେରିଫାଏ OTP option ଉପରେ କ୍ଲିକ୍ କରିବେ। ସକ୍ସେସଫୁଲ ହୋଇଗଲା। ସକ୍ସେସଫୁଲ OTPଟା ଦେଲା ପରେ ସକ୍ସେସଫୁଲ ହେଇଯିବ। ସକ୍ସେସଫୁଲ ଯେତେବେଳେ ହେଇଗଲା ପରେ ଆପଣ ଡିଟେଲ୍ସଟିକୁ ସକ୍ସେସଫୁଲ ହେଇଗଲା। ବର୍ତ୍ତମାନ PDF ଫାଇଲ୍ଟିକୁ ଆପଣ ଡାଉନଲୋଡ଼୍ କରିଦେବେ। PDF ଫାଇଲ୍ଟି ଡାଉନଲୋଡ଼୍ କରିଦେଇକି ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଏହା ପରବର୍ତ୍ତୀ ଷ୍ଟେପ୍ରେ ଆପଣ RIଙ୍କ ଦ୍ୱାରା ଭେରିଫାଏ ହୋଇକି ଆପଣଙ୍କୁ କାର୍ଡ଼ ପ୍ରଦାନ କରାଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଏହାଫଳରେ ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଯେଉଁମାନେ ଏଗ୍ରିଷ୍ଟାକ୍ ଉପରେ ଭିଡ଼ିଓ ଖୋଜୁଥିଲେ, ସେମାନଙ୍କ ପାଇଁ ଭିଡ଼ିଓ ଆସିଯାଇଛି। ଏହିପରି ଭାବରେ ଏଗ୍ରିଷ୍ଟାକ୍ରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ରହୁଛି, ଜୟ ଜଗନ୍ନାଥ।